ରାଜା ବଳରାମ ଦେଓ ଅନ୍ତରାଜ୍ୟ କ୍ରିକେଟ ଚାମ୍ପିଅନସିପ୍, ରାୟଗଡ଼କୁ ହରାଇ ରାଉରକେଲା ଜିମଖାନା ସେମିଫାଇନାଲରେ। ଭଟଲି ବ୍ଲକ ଅନ୍ତର୍ଗତ ନୂଆଗଡ଼ ଲକ୍ଷ୍ମୀନାରାୟଣ ହାଇସ୍କୁଲର ଖେଳ ପଡ଼ିଆଠାରେ ନୂଆଗଡ଼ କ୍ରୀଡ଼ା ସଂଗଠନ ଆନୁକୂଲ୍ୟରେ ଅନୁଷ୍ଠିତ ରାଜା ବଳରାମ ଦେଓ ଅନ୍ତରାଜ୍ୟ କ୍ରିକେଟ ଚାମ୍ପିଅନସିପ୍ ପୁଲ୍ ବିର କ୍ୱାର୍ଟର ଫାଇନାଲ ମ୍ୟାଚ୍ ରାୟଗଡ଼ ଓ ରାଉରକେଲା ଜିମଖାନା ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ରାଉରକେଲା ଜିମଖାନା ଟସ୍ ଜିଣି ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 25 ଓଭରରେ 8 ୱିକେଟରେ 174 ରନ୍ ସଂଗ୍ରହ କରିଥିଲା। ଦଳର ଖେଳାଳି ବଳରାମ ନାଗ ଆକର୍ଷଣୀୟ ସଟ୍ ଖେଳି 40ଟି ବଲ୍ରୁ 6ଟି ଚୌକା ଓ 2ଟି ଛକା ସହାୟତାରେ 44 ରନ୍ ସଂଗ୍ରହ କରିଥିଲେ। 175 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ରାୟଗଡ଼ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ହୋଇ ମଧ୍ୟ ଭାଗରେ 111 ରନ୍ରେ ଦୁଇଟି ଖେଳାଳିଙ୍କୁ ହରାଇ ବିଜୟ ସମ୍ଭାବନାକୁ ବଜାୟ ରଖିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ରାଉରକେଲାର ବୋଲର ଅମରଜିତ ରାଉତ ଉତ୍କୃଷ୍ଟ ବୋଲିଂ 3 ଓଭରରେ 19 ରନ୍ ଦେଇ 5 ୱିକେଟ୍ ଅକ୍ତିଆର କରିବା ଫଳରେ 23 ଓଭରରେ ରାୟଗଡ଼ ଦଳ ସମସ୍ତ ଖେଳାଳିଙ୍କୁ ହରାଇ 142 ରନ୍ରେ ସୀମିତ ରହିଥିଲା। ଫଳରେ ରାଉରକେଲା ଦଳ ମ୍ୟାଚ୍ଟିକୁ 37 ରନ୍ରେ ଜିଣି ପୁଲ୍ ବିର ସେମିଫାଇନାଲକୁ ପ୍ରବେଶ କରିଛି। ରାଉରକେଲାର ଖେଳାଳି ଅମରଜିତ ରାଉତ ବ୍ୟାଟିଂରେ 15ଟି ବଲ୍ ସାମ୍ନା କରି 2ଟି ଚୌକା ଓ 2ଟି ଛକା ସହାୟତାରେ 23 ରନ୍ ଓ ବୋଲିଂରେ 3 ଓଭରରେ 19 ରନ୍ ଦେଇ 5 ୱିକେଟ୍ ନେଇଥିବାରୁ ତାଙ୍କୁ ମ୍ୟାନ୍ ଅଫ୍ the match ବିବେଚିତ କରାଯାଇଥିଲା। ମୁନ୍ସି ପାତ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ କ୍ରୀଡ଼ା ସଂଗଠନର ସଭାପତି ସତ୍ୟରାମ ଖମାରୀ, ତ୍ରିଲୋଚନ ଖମାରୀ, ଆନନ୍ଦ ସାହୁ, ଯୋଗେଶ୍ୱର ପ୍ରଧାନ, ରାଜକୁମାର ସାହୁ ଓ କିଶୋର ଖମାରୀ ଅତିଥି ଭାବରେ ଯୋଗଦାନ କରିଥିଲେ। ଏହି ମ୍ୟାଚ୍କୁ ମହମ୍ମଦ ଇସାକ ଓ ପ୍ରଭଞ୍ଜନ ବଲ ପରିଚାଳନା କରିଥିବା ବେଳେ ଅଶୋକ ସାହୁ ଓ ସନ୍ଦୀପ ସାହୁ ସ୍କୋରରେ ଥିଲେ। ରାଜକୁମାର ସାହୁ ଓ ପବିତ୍ର ଶାହ ମ୍ୟାଚ୍ର ଧାରା ବିବରଣୀ ପ୍ରଦାନ କରିଥିଲେ। ସବ୍ୟସାଚୀ ବାରିକ, ପିଣ୍ଟୁ ଖମାରୀ, ଝସକେତନ ସାହୁ, ରିଙ୍କୁ ସାହୁ, କରଣ ସାହୁ, ଯଦୁନାଥ ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ।